ତ ଆଜି ଆମେ ଗାଡ଼ି ସର୍ଭିସିଂ କରିବାକୁ ଯିବା ଚଣ୍ଡିଖୋଲ। ଚାଲନ୍ତୁ ଯିବା ଚଣ୍ଡିଖୋଲ ଆଜି ଗାଡ଼ି ସର୍ଭିସିଂ କରିବା ପାଇଁ। ଗାଡ଼ିଟା ଦେଖିଦେବା କାଗଜପତ୍ର। ଆମର ଥାର୍ଡ଼ ସର୍ଭିସିଂ ସରିଛି, ଫୋର୍ଥ ସର୍ଭିସିଂ ହେବ। 8500ରୁ 9000 କିଲୋମିଟର ଅଛି। ତ ଦେଖିବା କେତେ କିଲୋମିଟର ହେଲାଣି ଗାଡ଼ି। ଓ ମୋ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛି, ତାର ଟିକେ ବି ପରଫ୍ୟୁମ୍ ପକେଇଦେବା। ଓ ମୁଁ ଦେଇକି ଟିକେ ଯିବାର ହେଇ ପଡ଼ୁଛି। ଦେଖନ୍ତୁ, ଆମର ଗାଡ଼ି ଥିଲା ଫୋର୍ଥ ସର୍ଭିସିଂ 8500, କିନ୍ତୁ ଆମର ଟିକେ ବଢ଼ି ଯାଇକି 8734 ହେଇଛି, ମାନେ 234 କିଲୋମିଟର ଏକ୍ସଟ୍ରା ଚାଲିଛି। କିନ୍ତୁ ଆମର 8500ରୁ 9000 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଆମର ଆହୁରି ଅଛି, ତଥାପି ଚଳିବ। ଏବେ ସର୍ଭିସିଂ କରିବା ପାଇଁ ତଥାପି ଆମେ ଯିବୁ, 40-45 କିଲୋମିଟର ହେବ ବାଟ, ସେ ହେଇଯିବ, ମେକଅପ୍ ହେଇଯିବ। ଆଉ ଓମ୍, ଯିବା ଏବେ?
ହଁ।
ଫାଇଲଟାକୁ ବ୍ୟାଗରେ ପୁରେଇଦେବା। ତୁ ଏଇଟା ଓମ୍ କାନ୍ଧରେ ଗଳା। ସେ ଗଳାଉ, କିଛି ଅସୁବିଧା ନାହିଁ। ହଉ, ଏବେ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ, ଦେଖନ୍ତୁ। ଆଉ ଏଇଟା ଆମର ବ୍ରାହ୍ମଣୀ ବ୍ରିଜ୍ ହେଇ, ଇଏ ଆମର ଓଡ଼ିଶାର ବି ଗୋଟେ ବଡ଼ ନଦୀ। ଏଇଟା ହେଉଛି ଗୋଟେ ପମ୍ପ ହାଉସ୍। ଆଉ ଏଇଠୁ ଆମର କଳିଙ୍ଗନଗରର ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି କି ଏଇଠୁ ପାଣି ଯାଏ। ଏଇଟା ହେଉଛି ଦେଖନ୍ତୁ ଆମର ଇଡ଼କୋ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ। ଏଇଠୁ କଳିଙ୍ଗନଗର ଆମର ଷ୍ଟାର୍ଟ। ଏବେ ଓମ୍ ଯିବା, ବ୍ରିଜ୍ ଉପରେ ଯିବା ତ?
ହଁ।
ରେଡ଼ି ତ?
ହଁ।
ହଉ, ଏଇଠୁ ବ୍ରାହ୍ମଣୀ ବ୍ରିଜ୍ ଆମର ଷ୍ଟାର୍ଟ। ଚାଲ ଯିବା ଆଉ।
ଚାଲ।
ଏବେ ଟିକେ ଆମେ ଏଠୁ ତେଲ ପକାଇଦେବା। ଗାଡ଼ିରେ ତେଲ ବି ବହୁତ କମ୍ ଅଛି। ଏଇ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ଆମର ସାମ୍ନାରେ ଅଛି। ତେଲ ପକାଇଦେବା ଟିକେ। ବହୁତ ଭିଡ଼ ଅଛି।
ଏ ବହୁତ ଭିଡ଼ ଅଛି।
ପାଖାପାଖି ଆମେ 30 କିଲୋମିଟର ବାଟ ଆସିସାରିଲୁଣି ଘରୁ। ଟିକେ ପେଟ ଥଣ୍ଡା କରିବା ପାଇଁ ଆଖୁ ରସ ଟିକେ ପିଇଦେବା। ଚାଲ। ଏଇ ଦେଖନ୍ତୁ, ଭାଇ କେମିତି ଆଖୁ ରସ ପୁରଉଛନ୍ତି। 15 ଟଙ୍କା। ଆଜ୍ଞା, 12। Thank you, ବହୁତ ଭଲ ଲାଗିଲା ଆଖୁ ରସ। ହଉ, thank you. ଆମର ରାସ୍ତାରେ ବହୁତ ଡଷ୍ଟ ଉଡ଼ୁଛି। ଆମ ରାସ୍ତା କାମ ଚାଲୁଛି ତ, ସେଥିପାଇଁ ବହୁତ ଡଷ୍ଟ ଉଡ଼ୁଛି। ତେଣୁକରି ଆମେ ବି ଟିକେ ଲେଟ୍ ହେଉଛି ବରଂ ଆମେ ଟିକେ ଧୀରେ ଯିବା। ଆଉ କ'ଣ, ଚାଲ। ଏବେ ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲେ। ପାଖାପାଖି ଘରଠୁ 40 କିଲୋମିଟର ଡିଷ୍ଟାନ୍ସ ଦୂର କରିକି ଆସିକି ଆମେ ଚଣ୍ଡିଖୋଲରେ ପହଞ୍ଚିଗଲେ। ଏଇଟା ଆମର ଓଡ଼ିଶାର ଦ୍ୱାର କହିବାକୁ ଗଲେ ଚଳିବ। ଆମର ଏପଟେ କଟକ ରୁଟ୍, ଏପଟେ ପାରାଦ୍ୱୀପ, ଏପଟେ ହାୱଡ଼ା ରୁଟ୍, ଏପଟେ ଆମର କଳିଙ୍ଗନଗର ଇସ୍ପାତ କାରଖାନା ରୁଟ୍। ଆଉ ଏଇଠି ଆମର ଗାଡ଼ି ସର୍ଭିସିଂ, ଏଇଠି ଆମର ଗାଡ଼ି କିଣା ହେଇଥିଲା, ଗାଡ଼ିଟା ସର୍ଭିସିଂ କରିଦେବା। ଆଉ ଆମର ଓମ୍ର କଲେଜ ଡ୍ରେସ୍ ବି ଆମର ଏଇଠୁ ଆମେ ସିଲେକ୍ଟ କରିବା, ମାନେ କଟେଇବାକୁ ଦେଇଥିଲେ, ତାକୁ ଆମେ ଯିବା ଆଣିବା। ଆଉ ହଉ। ଆମର ନୂଆ ବାଇକ୍ କିଣା ହେଇଥିଲା ଏଇଟା। ଏଇ ଦେଖନ୍ତୁ, ସସ୍ମିତା ମୋଟର୍ସ, ଆମର ସସ୍ମିତା TVS। ଆଉ ଏଇଠି ଆମେ ସର୍ଭିସିଂ କରିବା ବର୍ତ୍ତମାନ ଗାଡ଼ି।
ଆସିଲୁ ସୋରୁମ୍ ବାଲାଙ୍କଠୁ ଯାହା ଆମେ ଶୁଣିଲୁ, ବହୁତ ଗାଡ଼ି ଜାମ୍ ଅଛି। ଆଉ ସେ କହିଲେ 3ଟା ବେଳକୁ ସେକେଣ୍ଡ ହାଫ୍ ଆସ, ଆମେ ସର୍ଭିସିଂ କରିଦେବୁ। ତେଣୁକରି ଆମେ ସେକେଣ୍ଡ ହାଫ୍ ଆସିବା। ଚାଲନ୍ତୁ। ଏବେ ହେଇଛି 10ଟା 52 ଆମର। ଆଉ ସୋରୁମ୍ ବାଲା ତ କହିଲେ ସେକେଣ୍ଡ ହାଫ୍ ହେବ ଗାଡ଼ି, ଏବେ ହେଇପାରିବନି, ବହୁତ ଭିଡ଼ ଅଛି। ତେଣୁକରି ଆସି ଆଉ ମୋର ଆମେ ଡ୍ରେସ୍ କଟେଇଦେବା ଏଇଠୁ। ଏଇଟା ହେଉଛି ଆମର ରାଉତ ଟେଲର୍ସ। ଏଇଟା ଚଣ୍ଡିଖୋଲ ରାଉତ ଟେଲର୍ସ। ଏଇଠି ଆମର ଡ୍ରେସ୍ ସେ କଟେଇବ, କଲେଜ ଡ୍ରେସ୍, କଲେଜ ଯିବ, ଡ୍ରେସ୍ କଟେଇବ। ତାର ମାପ ହେଉଛି ଡ୍ରେସ୍ ମାପ। ବର୍ଷା ଜୋର ଉଠେଇଥିଲା, ଏବେ ଝିପ୍ ଝିପ୍ ଆରମ୍ଭ ବି ହେଇଗଲା ବର୍ଷା ଚଣ୍ଡିଖୋଲରେ। ଏଇ ଦେଖନ୍ତୁ ବର୍ଷା। ତ ପାଖାପାଖି 4 ଘଣ୍ଟା ରହିଲା ପରେ ଏବେ ଆମ ଗାଡ଼ି ୱାଶ୍ ହେଉଛି। ଏଇ ଦେଖନ୍ତୁ, TVS sports bike. ଆମ ଗାଡ଼ି ଧୁଆ ବି ସରିଗଲା। ଏବେ ତାକୁ ଶୁଖେଇବେ, ଦେଖିବେ ଗୋଟେ ଇଏରେ ସବୁ ପାଣି ଗୁଡ଼ା ଶୁଖା ହେଉଛି ଏ ମେସିନ୍ରେ। ଏବେ ଆମର ଗାଡ଼ି ଧୁଆ କାମ ସରିଗଲା। ଦେଖନ୍ତୁ, ଗାଡ଼ି ପୁରା ଆମର କ୍ଲିନ୍ ହେଇଯାଇଛି, ପୁରା ସଫା ହେଇଯାଇଛି, ସଫା। ବହୁତ ସୁନ୍ଦର ଦିଶୁଛି ଗାଡ଼ି ସଫା ହେଇକି। ବାহ, ଧୋଇକି ପୁରା ନୂଆ କରିଦେଲେ ଗାଡ଼ି। ଆଉ ଏବେ ସର୍ଭିସ୍ ଷ୍ଟେସନ ଭିତରକୁ ଆମ ଗାଡ଼ି ଆସିଲା ସର୍ଭିସିଂ ହେବା ପାଇଁ। ଆମର ଗାଡ଼ି ସର୍ଭିସିଂ କାମ ପୁରା ସରିଯାଇଛି। ଆଜିର ଭ୍ଲଗ୍ଟା ବି ଶେଷ ହୋଇଯାଇଛି। ତ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank you, ଧନ୍ୟବାଦ।